ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 14 ଅଗଷ୍ଟ, ଗୁରୁବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଶ୍ରୀମନ୍ଦିର ସୁରକ୍ଷା ସହ ପରିହାସ, ପରିକ୍ରମା ମାର୍ଗ କାନ୍ଥରେ ମନ୍ଦିର ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଲେଖା। ଶ୍ରୀମନ୍ଦିର ସୁରକ୍ଷା ସହ ପରିହାସ, ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ। ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ଅବା ଜାଣତରେ ହେଉ, ପୁରୀ ପୋଲିସକୁ ଦିଆଯାଉଛି ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବଡ଼ିମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବ ଆତଙ୍କବାଦୀ। ଏହା ସହ ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଫୋନ କର, ନହେଲେ ମହାତାଣ୍ଡବ ବୋଲି ଲେଖାଯାଇଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି କରିଛି, ତାହା ଜଣାପଡ଼ିନାହିଁ। ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ଅଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏପରି ଲେଖିଲା କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପରବର୍ତ୍ତୀ ଖବର, ଭାରତକୁ ପୁଣି ପାକିସ୍ତାନର ଧମକ, ସିନ୍ଧୁ ନଦୀ ପାଣି ବନ୍ଦ କଲେ ଭୟଙ୍କର ହେବ ପରିଣାମ। ପାଣି ପାଇଁ ବିଳିବିଳି ହେଉଛି ପାକିସ୍ତାନ। ଭାରତକୁ ପୁଣି ପାକିସ୍ତାନର ଧମକ, ସିନ୍ଧୁ ନଦୀ ପାଣି ବନ୍ଦ କଲେ ଭୟଙ୍କର ହେବ ପରିଣାମ। ଏଭଳି ଧମକ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ଧମକ ପରେ ସରିଫଙ୍କ ବୟାନ ସାମ୍ନାକୁ ଆସିଛି। ସରିଫ କହିଛନ୍ତି, ପାକିସ୍ତାନ ଅଂଶର ବୁନ୍ଦାଏ ପାଣି ବି ଛାଡ଼ିବୁନି। ଲକ୍ଷ ଲକ୍ଷ ଜୀବନକୁ ସଙ୍କଟରେ ପକାଇ ରାଜନୀତି କରାଯାଇପାରିବ ନାହିଁ। ପାକିସ୍ତାନ ଏହାକୁ କେବେ ବି ବରଦାସ୍ତ କରିବନି। ତାଜିକିସ୍ତାନରେ ଏକ ସମ୍ମିଳନୀରେ ଯୋଗ ଦେଇ ଏଭଳି କହିଛନ୍ତି ସରିଫ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ପକ୍ଷରୁ ଭାରତକୁ ଚତୁର୍ଥ ଥର ଧମକ ମିଳିଛି। ପହଲଗାମ ଆତଙ୍କୀ ହମଲା ପରେ ସିନ୍ଧୁ ନଦୀ ଜଳ ଚୁକ୍ତି ବନ୍ଦ କରିଛି ଭାରତ। ଏହାକୁ ହଜମ କରିପାରୁନି ପାକିସ୍ତାନ। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଅଗଷ୍ଟ 22ରେ ବାଲେଶ୍ୱରର ନାରୀ ନ୍ୟାୟ ଯାତ୍ରା। ମହିଳାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କରିବ ପଦଯାତ୍ରା। ବିଗତ ଦିନରେ ଏଫ୍ଏମ୍ ଛାତ୍ରୀଙ୍କ ସମେତ ନାରୀ ନିର୍ଯାତନାର ଶିକାର ହୋଇଥିବା ମହିଳାମାନଙ୍କ ପାଇଁ ସ୍ୱର ଉଠାଇବ କଂଗ୍ରେସ। ବାଲେଶ୍ୱର ପିସିସି ପକ୍ଷରୁ ନାରୀ ନ୍ୟାୟ ପଦଯାତ୍ରା ହେବ। ଏହି ପଦଯାତ୍ରା ଆସନ୍ତା 14 ତାରିଖରେ ହେବାର ଥିଲା। ମାତ୍ର ଏହି କାର୍ଯ୍ୟକ୍ରମକୁ ଆସନ୍ତା 22 ତାରିଖ ଶୁକ୍ରବାରକୁ ଘୁଞ୍ଚାଇ ଦିଆଯାଇଛି। ସେହିଦିନ ପୂର୍ବାହ୍ନ 9ଟାରୁ ବାଲେଶ୍ୱର ସିନେମା ହଲ୍ ଛକ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖକୁ ପିସିସି ସଭାପତି ଭକ୍ତଚରଣ ଦାସ ଓ ଅନ୍ୟାନ୍ୟ କଂଗ୍ରେସ ନେତୃବୃନ୍ଦ ଓ ସହସ୍ର ସଂଖ୍ୟାରେ ଦଳୀୟ ତଥା ସାମାଜିକ କର୍ମୀ ଓ ମାନବବାଦୀ ସଂଗଠନର ସଭ୍ୟସଭ୍ୟାମାନେ ଏକ ପଦଯାତ୍ରାରେ ବାହାରିବେ। ଉକ୍ତ ଶୋଭାଯାତ୍ରା ଫକୀରମୋହନ କଲେଜ, ଆଜିମାବାଦ ଓ ଷ୍ଟେସନ ଛକ ଦେଇ ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ପହଞ୍ଚିବ। ସେଠାରେ ଏକ ସାଧାରଣ ସଭାରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ଦଳ ନେତୃବୃନ୍ଦ ଉଦ୍ବୋଧନ ଦେବେ। ସୂଚନାଯୋଗ୍ୟ, ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବାରୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଘଟଣାରେ ଗଣଧାରଣା, ବିକ୍ଷୋଭ, ଘେରାଉ ଆଦି ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇସାରିଛି। ମହିଳାଙ୍କ ସୁରକ୍ଷା ଦାବିରେ ବିଧାନସଭା ଘେରାଉ କରାଯିବା ସହ ଗୃହରେ ଧାରଣା ଦେଇ ଦଳର 14 ଜଣ ଯାକ ବିଧାୟକ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ରାଜ୍ୟରେ ନାରୀ ନିର୍ଯାତନା ଘଟଣା ଥମିବାର ନାଁ ନେଉନାହିଁ। ଗୋପାଳପୁର ଗଣଦୁଷ୍କର୍ମ ପରେ ଏକାଧିକ ଅଭାବନୀୟ ଘଟଣାକ୍ରମ ରାଜ୍ୟର ଛବିକୁ ମଳିନ କରିଛି। ଗତ 4 ସପ୍ତାହରେ ବିଭିନ୍ନ ଘଟଣାରେ ରାଜ୍ୟର ଚାରି ଜଣ ମହିଳାକୁ ଜଳାଇ ଦିଆଯିବା କିମ୍ବା ସେମାନେ ଆତ୍ମାହୁତି କରି ମରିବା ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ ଚଳିତ ସପ୍ତାହରେ ନାରୀ ନ୍ୟାୟ ପାଇଁ ତିନୋଟି କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ବଳଙ୍ଗାର ଦିବଙ୍ଗତା ନାବାଳିକାଙ୍କୁ ନ୍ୟାୟ ପ୍ରଦାନ କରିବା ଦାବିରେ ଗତ 8 ଅଗଷ୍ଟ କଟକସ୍ଥିତ ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ପିସିସି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ବଡ଼ ଗୁମର ଖୋଲିଲା ଅଭିଯୁକ୍ତ ଜିତନ ମହାରଣା। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ପେନ୍ଡ୍ରାଇଭ୍ ଓ ହାର୍ଡ କପି ନୟାଗଡ଼ ପଠାଇଥିଲା ଅଭିଯୁକ୍ତ ଜିତନ। ଏଥିପାଇଁ ସେ 1500 ଟଙ୍କାର ଡ୍ରାଇଭରକୁ ନିୟୋଜିତ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ବିଜୟ ମିଶ୍ରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଏହି ପ୍ରଶ୍ନପତ୍ରକୁ ନୟାଗଡ଼କୁ ପଠାଇଥିଲେ। ଆଉ ସେଠାରୁ ଅଭିଯୁକ୍ତ ଶିକ୍ଷକ ନେତା ବିଜୟ ମିଶ୍ର ଓଟିଇଟି ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିଥିଲା। ଏ ବାବଦରେ ସେ ଜିତନକୁ ପଇସା ପଇଠ କରିଥିଲା। ଏହି ମାମଲାରେ ଡ୍ରାଇଭରକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଅଭିଯୁକ୍ତ ବିଜୟଙ୍କ ସମ୍ପର୍କୀୟକୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି।
ପରବର୍ତ୍ତୀ ଖବର, ତାରିଫ ଟେନସନ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆସନ୍ତା ମାସରେ ଗସ୍ତ। ସୁଧୁରିବ କି ଭାରତ ଆମେରିକା ମଧ୍ୟରେ ତିକ୍ତତା? ତାରିଫ ୱାର ଭିତରେ ହେବାକୁ ଯାଉଛି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁଖିଆଙ୍କ ସାକ୍ଷାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ଏକ ସଭାରେ ଯୋଗ ଦେବାକୁ ୟୁଏସ୍ଏ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାରିଫ ବିବାଦ ଭିତରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ମୋଦି। ଦୁଇ ନେତାଙ୍କ ମଧ୍ୟରେ ତାରିଫ ସମେତ ଅଟକିଥିବା ଟ୍ରେଡ୍ ଡିଲ୍ ବାବଦରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 23ରୁ 27 ଯାଏ କଂଗ୍ରେସରେ ୟୁଏନ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ସେପ୍ଟେମ୍ବର 9ରେ ଆରମ୍ଭ ହେବ ୟୁଏନ୍ଜିର 80ତମ ଅଧିବେଶନ। ପ୍ରଧାନମନ୍ତ୍ରୀ ଏହି ସାଧାରଣ ସଭାରେ ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିପାରନ୍ତି। ଉଚ୍ଚସ୍ତରୀୟ ଜେନେରାଲ ବିତର୍କ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଚାଲିବ, ଯେଉଁଠାରେ ବ୍ରାଜିଲ ଅଧିବେଶନରେ ପ୍ରଥମ ବକ୍ତା ହେବେ। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେପ୍ଟେମ୍ବର 23ରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ସରିଲା କ୍ୟାବିନେଟ୍ ବୈଠକ, ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସରିଲା କ୍ୟାବିନେଟ୍ ବୈଠକ, ହେଲା ବଡ଼ ଘୋଷଣା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। ଛଅଟି ବିଭାଗର ସାତଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ସମବାୟ ବିଭାଗର ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟଟି 300 କୋଟିର ବ୍ୟୟରେ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ବିଧାନସଭା କ୍ଷେତ୍ରରେ ଓଡ଼ିଶା ଆଞ୍ଚଳିକ ହେବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ସୃଷ୍ଟି ହେବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଏଥିପାଇଁ MS air workers India PVT Ltd କମ୍ପାନୀକୁ ଚୟନ କରିଛନ୍ତି ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ରାଜ୍ୟରେ 17ଟି ମ୍ୟୁଜିୟମ ଥିବା ବେଳେ ଆଗକୁ 39ଟି ମ୍ୟୁଜିୟମ କରିବାକୁ ଯୋଜନା କରିଛନ୍ତି ସରକାର। 350 କୋଟି ବ୍ୟୟରେ ସହରେ ଏଲଇଡି ଲାଇଟ୍ ଲାଗିବ। ନୂଆ ଲାଇଟ୍ ଲାଗିବା ସହ ପୁରୁଣା ଲାଇଟ୍ ମରାମତି ହେବ। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମରେ ଆସିବ ପାଣି। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହ 21ଟି ଏଏନ୍ଏମ୍ ସେଣ୍ଟର ଅଛି। ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲିବେ ସରକାର। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଭାରତ। ଜଣାପଡ଼ିଲା ନିର୍ବାଚନ କମିଶନରଙ୍କ ଗୁରୁଚଣ୍ଡାଳ ଦୋଷ। ନିର୍ବାଚନ କମିଶନର ବିରୋଧରେ କଂଗ୍ରେସ ଗଠ ଯୋଉ ମେଳି କଲାଣି, ତାର ପରିଣାମ ଆଗାମୀ ଦିନରେ ଭୟଙ୍କର ହେବାକୁ ଯାଉଛି। ଯୋଉ ଦୁଇଟି ଗଡ଼ ସହାୟତାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଚୌକି ଉପରେ ବସିଛନ୍ତି, ତାର ଦୁଇଟି ଯାକ ଗଡ଼ ଏବେ କଂଗ୍ରେସର ମହାମେଳିକୁ ଅପେକ୍ଷା କରିଛି। ଯୋଉ ସମୟରେ ମୋଦିଙ୍କ ଚୌକିରେ ଦୁଇଟି ଗଡ଼ ରାହୁଲ ଗାନ୍ଧୀଙ୍କ ନିକଟକୁ ଚାଲିଯିବେ, ସେଇଦିନ ମୋଦି ରାଜନୈତିକ ସମାଧି ନେବାକୁ ବାଧ୍ୟ ହୋଇପାରନ୍ତି। ନିର୍ବାଚନ କମିଶନରଙ୍କ ଜାଲିଆତିକୁ ଧରିବା ପରଠାରୁ ରାହୁଲଙ୍କ ମନୋବଳ ବୃଦ୍ଧି ପାଇଛି। ପ୍ରାୟ 300 ଜଣ ସାଂସଦକୁ ଏକଜୁଟ କରି ରାହୁଲ ଗାନ୍ଧୀ ଯଦି ନିର୍ବାଚନ କମିଶନରକୁ ଅଭିମୁଖେ ଯାଇପାରୁଛନ୍ତି, ଭଉଣୀ ପ୍ରିୟଙ୍କାଙ୍କ ସହିତ ପୋଲିସ ଗାଡ଼ିରେ ବସି ହାଜତକୁ ଯାଇପାରୁଛନ୍ତି, ସେଇ 300 ଜଣ ସାଂସଦକୁ ସାଙ୍ଗରେ ଧରି ରାହୁଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟନ୍ତୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଉତ୍ତରାଖଣ୍ଡ ପାଣିପାଗ ବିଭାଗ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଏହି ସତର୍କତା ପରେ ରାଜ୍ୟର ଆଠଟି ଜିଲ୍ଲାରେ ଆଜି ଆସନ୍ତାକାଲି ପାଇଁ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଉତ୍ତରାଖଣ୍ଡରେ ପାଣିପାଗ ବିଭାଗ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ଏହି ସତର୍କତା ପରେ ରାଜ୍ୟରେ ପ୍ରାୟ ଆଠଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହି ଛୁଟିଗୁଡ଼ିକ 14 ଅଗଷ୍ଟ ପାଇଁ ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଜିଲ୍ଲାରେ 2 ଦିନ ଛୁଟି ରହିଛି, ଯେତେବେଳେ କିଛି ଜିଲ୍ଲାରେ ଗୋଟିଏ ଦିନ ସ୍କୁଲ ଘୋଷଣା କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ଘଟଣା ଏଡ଼ାଇବା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆପଣ କହି ରଖିଛୁ ଯେ ଉତ୍ତରାଖଣ୍ଡ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଥିଲା, ଯାହାଫଳରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। କାରଣ ଗତ କିଛି ଦିନ ଧରି ଲଗାତାର ବର୍ଷା ହେଉଥିବାରୁ ଡେରାଡୁନ ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଘନେଇଲା ବଡ଼ ଯୁଦ୍ଧ ଆଶଙ୍କା। ଅନ୍ତରାଷ୍ଟ୍ରୀୟ ସୀମାରେ ବଢ଼ିଲା ସୁରକ୍ଷା, 2 କିଲୋମିଟର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ଭାରତ ପାକିସ୍ତାନ ମଧ୍ୟରେ ବଢୁଛି ତିକ୍ତତା, ବିଳିବିଳି ହେଉଛି ପାକିସ୍ତାନ। ପାକ୍ ସେନା ମୁଖ୍ୟ ମୁନିର ଓ ବିଲାୱାଲ ଭୁଟ୍ଟୋଙ୍କ ପରେ ଏବେ ଭାରତକୁ ଧମକ ଦେଲେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ।
ଯାହାପରେ ଘନେଇଲା ବଡ଼ ଯୁଦ୍ଧ ଆଶଙ୍କା। ସୀମା ସୁରକ୍ଷା ବଢ଼ାଇଲା ଭାରତ। ଜାମ୍ମୁ କାଶ୍ମୀର ସାମ୍ବା ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ମୁତୟନ ହେଲେ ଅତିରିକ୍ତ ବିଏସ୍ଏଫ୍ ଯବାନ। ଅନ୍ତରାଷ୍ଟ୍ରୀୟ ସୀମାଠାରୁ 2 କିଲୋମିଟର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ଇଣ୍ଟରନ୍ୟାସନାଲ ବର୍ଡରରେ ଆତଙ୍କୀ ଗତିବିଧି ଉପରେ ରଖାଯାଇଛି କଡ଼ା ନଜର। ସୁରକ୍ଷା ଏଜେନ୍ସିମାନଙ୍କ ସହ କରାଯାଉଛି ଆଲୋଚନା। ପାକିସ୍ତାନରେ ବାରମ୍ବାର ଧମକ ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ସାମ୍ବା ଜିଲ୍ଲାର ଆଇବି ନିକଟରେ ରାତି 10ଟାରୁ ସକାଳ 5ଟା ଯାଏ କଟକଣା ଜାରି କରାଯାଇଛି। 2 ମାସ ଯାଏ ଏହି ପ୍ରତିବନ୍ଧକ ଜାରି ରହିବ। କର୍ଫ୍ୟୁ ସମୟରେ ସୀମା ନିକଟରେ କାହାକୁ ଯିବା ଆସିବା ନେଇ ଅନୁମତି ନାହିଁ। କେବଳ ଜରୁରୀ ଥିଲେ ମୁତୟନ ଥିବା ଯବାନଙ୍କୁ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। କର୍ଫ୍ୟୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସୀମାପାର ଆତଙ୍କବାଦୀଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ସୀମା ଗଳାବାଟ ପାଲଟିଛି। ଏହି ବାଟ ଦେଇ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ କରୁଛନ୍ତି। ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ତସ୍କରୀ କରାଯାଇଛି। ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ବାହିନୀକୁ ସହଯୋଗ କରିବାକୁ ସ୍ଥାନୀୟ ଲୋକଙ୍କୁ ଅପିଲ କରାଯାଇଛି। ସୀମାରେ ଶାନ୍ତି ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି, ପ୍ରଶାସନ କହିଛି। ପରବର୍ତ୍ତୀ ଖବର, ଭାଇଜାନକୁ କାମୁଡ଼ିଲା ସାପ, ଗୁରୁତର ଅବସ୍ଥାରେ ରାତି 3ଟାରେ ହସ୍ପିଟାଲରେ ହେଲେ ଭର୍ତ୍ତି। ବଲିଉଡ ଭାଇଜାନ ତଥା ଭେଟରାନ ଅଭିନେତା ସଲମାନ ଖାନଙ୍କୁ ବା କିଏ ନ ଜାଣିଛି। ସେ ନିଜର ଅଭିନୟ ମାଧ୍ୟମରେ ଅନେକ ଲୋକଙ୍କ ହୃଦୟରେ ରାଜ କରନ୍ତି। ଗତ କିଛି ଦିନ ହେବ କ୍ୟାଟ୍ରିନାଙ୍କ ବାହାଘର ସମୟରେ ଅଧିକ ଚର୍ଚ୍ଚା ଭାଇଜାନଙ୍କ ହୋଇଥିଲା। ତାଙ୍କର ନାମ ନେବା କିଛି ଦରକାର ନାହିଁ। ଯଦି ଆପଣ ଭାଇଜାନ କହିଦିଅନ୍ତି, ତେବେ ସମସ୍ତେ ଜାଣିଯିବେ ଯେ ଆପଣ ସଲମାନ ଖାନଙ୍କ ବିଷୟରେ କହୁଛନ୍ତି। ଏହା ସମ୍ଭବ ହୋଇପାରିଛି କେବଳ ନିଜର ଅଭିନୟ ପାଇଁ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଭାଇଜାନଙ୍କୁ ଏକ ସାପ କାମୁଡ଼ି ଦେଇଛି। ତେବେ ଏହି ଘଟଣା ପାନଭେଲ ସ୍ଥିତ ଫାର୍ମ ହାଉସରେ ଥିବା ବେଳେ ଘଟିଛି ବୋଲି ଜଣାପଡ଼ିଛି। ତେବେ ସାପଟି ସଲମାନଙ୍କ ହାତକୁ କାମୁଡ଼ିଥିବା ବୋଲି ସୂଚନା ମିଳିଛି। ତେବେ ସାପ କାମୁଡ଼ିଥିବା ପରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲେ ଏବଂ ବର୍ତ୍ତମାନ ତାଙ୍କର ନାଭି ମୁମ୍ବାଇର କାମଥି ଅଞ୍ଚଳରେ ଥିବା ଏମଜିଏମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଥିଲା ଯେ ସଲମାନଙ୍କୁ କାମୁଡ଼ିଥିବା ସାପଟି ବିଷଧର ନଥିଲା। ହେଲେ ସଂକ୍ରମଣ ଦୃଷ୍ଟିରୁ ଆଣ୍ଟିଭେନମ ମେଡିସିନ ଦିଆଯାଇଛି। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିବା ବୋଲି ଡାକ୍ତର କହିଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ସଲମାନଙ୍କୁ ରାତି 3ଟା ସମୟରେ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଆଜି ସକାଳୁ ତାଙ୍କୁ ହିଁ ଡିସଚାର୍ଜ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରୁ ଫେରୁଛନ୍ତି ଭାରତୀୟ, କାହିଁକି ଡରାଉଛି ଦେଶାନ୍ତର ଭୟ, ଜାଣନ୍ତୁ ପ୍ରକୃତ କାରଣ। ଟ୍ରମ୍ପ ପୁନଃ କ୍ଷମତାକୁ ଆସିବା ପରଠୁ ଜାରି ରହିଛି କଠୋର ନିଷ୍ପତ୍ତି। ବିଶେଷ କରି ତାରିଫ ଟେନସନ ଚିନ୍ତା ବଢ଼ାଇବାରେ ଲାଗିଛି। ଏହା ସହ ସେଠାରେ ରହୁଥିବା ଅନ୍ୟ ଦେଶର ଲୋକମାନଙ୍କ ସମସ୍ୟା ବଢ଼ିଯାଇଛି। ପ୍ରଥମେ ଭିସା ସମ୍ବନ୍ଧୀୟ ନିୟମ କଠୋର କରାଯାଇଥିବା ବେଳେ ଅନ୍ୟପଟେ ଏବେ ଏଠାରେ ରହୁଥିବା ଭାରତୀୟଙ୍କୁ ଦେଶାନ୍ତର ନୋଟିସ୍ ଦିଆଯାଇଛି। ଏହି ନୋଟିସ୍ ଅନୁଯାୟୀ ସେମାନଙ୍କୁ ଯଥାଶୀଘ୍ର ଆମେରିକା ଛାଡ଼ିବାକୁ କୁହାଯାଇଛି। ନିୟମ ଅନୁଯାୟୀ ସେମାନଙ୍କ ପାଖରେ 60 ଦିନର ସମୟ ଥିଲା। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ଆମେରିକାରେ କାମ କରୁଥିବା ଭିସାଧିକାରୀଙ୍କ ପାଇଁ ପରିସ୍ଥିତି ଚିନ୍ତାଜନକ। ଏକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରତି 6 ଜଣଙ୍କ ମଧ୍ୟରୁ ଜଣେ ଭିସାଧାରୀ କିମ୍ବା ସେମାନଙ୍କ ପରିଚିତ ବ୍ୟକ୍ତି ଚାକିରି ହରାଇବା ପରେ 60 ଦିନର ସମୟସୀମା ପୂର୍ବରୁ ହିଁ ଦେଶାନ୍ତର ନୋଟିସ୍ ପାଇଛନ୍ତି। ନୋଟିସ୍ ପାଇବା ପରେ ଲୋକମାନେ କହିଛନ୍ତି ଯେ ଭାରତ ଫେରିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଆମେରିକା ପ୍ରଶାସନର ଏହି ପ୍ରକାରର ନୋଟିସ୍ ସେଠାରେ ରହୁଥିବା ଲୋକଙ୍କୁ ଚିନ୍ତିତ କରିଛି, କାରଣ ଚାକିରି ହରାଇବା ପରେ ଲୋକଙ୍କ ଦରମା ହ୍ରାସ ପାଇଛି ଏବଂ ସେମାନଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହି କାରଣରୁ ସମସ୍ତଙ୍କର ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଏସିଆ କପ୍ କାଉଣ୍ଟଡାଉନ୍, ବିସିସିଆଇର 14 ବର୍ଷୀୟ କ୍ରିକେଟରଙ୍କୁ ଡକରା। ଏସିଆ କପ୍ କାଉଣ୍ଟଡାଉନ୍, ଆଉ କିଛି ଦିନର ଅପେକ୍ଷା। କାହାକୁ ମିଳିବ ଚାନ୍ସ, କିଏ ପଡ଼ିବେ ବାଦ? ଅନେକ ଦାବିଦାର, ତଗଡ଼ା କମ୍ପିଟିସନ। ପୁରୁଖା ନୁହେଁ ଫୋକସରେ ୟଙ୍ଗ ବ୍ରିଗେଡ ସ୍କ୍ୱାଡ ଘୋଷଣା ହୋଇନି, ତଥାପି ରେସ୍ରେ ଏକାଧିକ। ଏଥର କିନ୍ତୁ ଟୁର୍ଣ୍ଣାମେଣ୍ଟରେ ନଜର ଆସିବେ ୟୁଥ୍ ଜଲୁଆ। ବିଶେଷ କରି ଦମ୍ ଦେଖାଇବେ 14 ବର୍ଷୀୟ କ୍ରିକେଟର। ବିସିସିଆଇର ଡକରା, ବେଙ୍ଗାଲୁରୁରେ ଟ୍ରେନିଂ। ଖାସ୍ କରି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇଁ ମିଳିବ ସ୍ୱତନ୍ତ୍ର ତାଲିମ। 14 ବର୍ଷୀୟ ବିହାରୀ କ୍ରିକେଟର ପରିଚୟ, ବାସ୍ ଏତିକି ଦରକାର। ମୁହଁକୁ ଆସିଥାଏ ଆପେ ଆପେ ନାଁ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲରୁ ଦେଖିବାକୁ ମିଳିଥିଲା ସୁପର ଶୋ। ବ୍ୟାଟରୁ ଗର୍ଜିଥିଲା ଧୂଆଁଧାର ଛକା। ଡେବ୍ୟୁ ମ୍ୟାଚରେ ରନ୍ କମ୍ ଥିଲା ସତ, କିନ୍ତୁ ଫାଷ୍ଟ ବଲରେ ଛକା। ଆଉ ଦ୍ୱିତୀୟ ମ୍ୟାଚରେ ସେଞ୍ଚୁରୀ ସହ ଯୋଡ଼ିଥିଲେ ଅଲୋଡ଼ା ରେକର୍ଡ।